କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡକ୍ରସ ଶାଖା ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ରାଜ୍ୟ ଜୁନିୟର ରେଡକ୍ରସ ପ୍ରଶିକ୍ଷକ ତଥା ଜିଲ୍ଲା ଯୁଗ୍ମ ସମ୍ପାଦକ ବିଭୀଷଣ ବାରିକ ଯୋଗଦେଇ ସ୍ୱାସ୍ଥ୍ୟ ରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୈନିକ ଜୀବନରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ତରଫରୁ ପ୍ରତୀକାତ୍ମକ ଭାବେ ଯୋଗ, ସଫେଇ, ହାତ ଧୁଆ ସହିତ ସଚେତନତା ଆଧାରିତ ବହୁବିଧି କାର୍ଯ୍ୟକ୍ରମ କରିଥିଲେ। କାର୍ଯ୍ୟକ୍ରମକୁ ଜୁନିୟର ରେଡକ୍ରସ ପରାମର୍ଶଦାତା ଜସ୍ମିନ ମିଞ୍ଜ ଓ ସୁନୀତା ପଟେଲ ପରିଚାଳନା କରିଥିଲେ। ଏଥିରେ ଜୁନିୟର ରେଡକ୍ରସ ଶାଖାର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କୁତ୍ରା ହାଇସ୍କୁଲ ତରଫରୁ ଜିଆର୍ସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେହି ଲକ୍ଷ୍ୟ ରଖିକିରି ଆଜି ଜିଆର୍ସି ତରଫରୁ ୟୋଗା କରାଯାଇଛି, ତା ସହିତ ହ୍ୟାଣ୍ଡୱାଶ୍ କରାଯାଇଛି। ତା ସହିତ ପରିବେଶକୁ ସଫାସୁତୁରା ରଖିଲେ ଶରୀର ଯେମିତି ସ୍ୱାସ୍ଥ୍ୟବାନ ରହିବ, ସେଥି ନିମନ୍ତେ ବାର୍ତ୍ତା ପ୍ରେରଣ କରାଯାଇଛି ଜୁନିୟର ଛାତ୍ରଛାତ୍ରୀମାନଙ୍କ।
ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।